ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଯଦି ମାଣ୍ଡୁ ନ ମିଳୁଛି, ଗାଣ୍ଡୁ ଖାଅ। ମାତାଙ୍କୁ ଏମିତି କହିବ?
ନା, ନା, ହବ।
ଅଭିଶାପ ଦେଇଦେବି। ଅଭିଶାପ ଦେଇଦେବି, ଅଭିଶାପ ଦେଇଦେବି। ମାୟା ସଂସାର।
Hello friends, good morning, welcome to my new vlog. Time ଆଜି ହେଲାଣି 9:41। ବହୁତ ଲେଟ୍, କାହିଁକି କାଲି ଦେହଟା ଭଲ ଲାଗୁନଥିଲା, ଶୋଇଲା ସବୁ ଟିକେ ଲେଟ୍ ହେଇଗଲା ଆଉ ଉଠିବାକୁ ଇଚ୍ଛା ହେଉନଥିଲା। ଏବେ ଲେଟ୍ରେ, ଆଜି ବହୁତ ଲେଟ୍ରେ ଉଠିଛି ଆଜି। ହଉ, ଚାଲ ଯିବା, ଦେଖିବା କି କ'ଣ କରୁଛନ୍ତି ସବୁ। ଚେରି ନାହିଁ କ'ଣ? ଚେରି କ'ଣ ନାହିଁ? ଇଆଡ଼େ ତ କିନେ ଅନ୍ଧାର ପୁରା। ଛାତ ଉପରୁ ନେଇକି ପଳେଇଛି ବୋଧେ ପୋଖରୀ। ଆଉ ବାବା ଏଇଠି ବସିଛନ୍ତି। ଭଲ ଲାଗୁନି କି? କ'ଣ ଲାଗୁଛି?
ଖାଇବା ପିଇବା ଆମର ଅସୁବିଧା ହେଉଛି ଆଉ।
ଖାଇବା ଅସୁବିଧା ମାନେ?
ଅସୁବିଧା ହେଲେ ଖାଇବାକୁ ଇଚ୍ଛା ହେଉନି, ଭୋକ ହେଉଛି, ଭୋକ ହେଲା, ଖାଇବାକୁ ଇଚ୍ଛା ହେଉନି, ପେଟ ଖାଲି କରିବାକୁ ମୁଣ୍ଡ ଟିକେ ବୁଲେଇଲା ସବୁ।
ତମେ ତ ଖାଉନ, ଆଉ କେମିତି କ'ଣ କରିବ? ପଚାରେ ସୁସାକୁ। ବାବା ଦେହଟା ଭଲ ଲାଗୁନି ତ, ଦେଖିବା। ଆଉ ଦେଖ, ଇଏ ଆସିକି ମୋ ବଚ୍ଚାକୁ ନେଇକି ଆସିକି ଇଆଡ଼େ ରଖିଛି ହେଲା। ଆମେ ଖୋଜୁଛୁ ଯାଇକି ସିଆଡ଼େ ତଳେ କୁହାଗଲା ବୋଲି। ଦେଖ, ରିଓ ରିଆ ପୁରା ଖରାରେ ସେକି ହେଇକି ପୋଡ଼ ପିଠା ହେଇଯିବେ, ତାଙ୍କୁ ଛାଇକି ନେଇଯାଅ। ଆଉ ଚାଲ ଯିବା, ଗାଧା ଗାଧି କରିବା, ତାପରେ ଯିବା ଦୋକାନକୁ। କାହିଁକିନା ଆଜି କାଳୁ ନାହିଁ, କାଳୁ ପଳେଇଛି ସେ କ'ଣ ରିଲେଟିଭ୍ ଘରକୁ ଆଉ ଜଣଙ୍କୁ, ସେ ଆଜି ଆସିବନି। ତ ଏବେ ଗଲେ ପୁଣି ବହୁତ କାମ ମୋର। ଆଉ ଗୋଟେ କଥା, ପରି ପୁଣି ରାଗି ଯାଇଛି। ପରି ରାଗି ଯାଇଛି କ'ଣ କି ନା, କାଲି ରାତିରେ ମୁଁ କହିଲି, "ଆରେ କିଛି ଭିଡ଼ିଓ ଟିକେ ବନେଇ ଦିଅ, ମୋତେ ଦେହଟା ଭଲ ଲାଗୁନି।" କିଛି କଲାନି ହେଲେ ତାକୁ ପାଟି କଲି ବୋଲି ରାଗି ଯାଇଛି, ଭଲରେ କଥା ହଉନି ମୋ ସହିତ ସକାଳୁ। ଆଉ ଏମିତି ସବୁ କଥା, ଆଉ କ'ଣ କରିବା, ଛାଡ଼, ଯାହା ହେଉଛି ହଉ। ଚାଲ ଯିବା, ଗାଧା ଗାଧି କରିବା, ତାପରେ ଯିବା, ଦେଖିବା କ'ଣ ସବୁ ଯାଉଛି ଦିନ ଯାକ। ଗାଧୋଇବାକୁ ଯିବା ପୂର୍ବରୁ ରିଓରିଆକୁ ନେଇଯିବା ତଳକୁ, ତାପରେ ଯାଇକି ଗାଧା ଗାଧି କରିବା, ଯିବା। ଆଉ ରହିଯା, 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 କାହିଁ ଦେଉଛ ରିଓରିଆ? ଓ ମେରେ ବଚ୍ଚେ। ତଳକୁ ନବାନି, ସେ ଏଇଠି ଥାଆନ୍ତୁ। ବାବା ଶୋଇଛନ୍ତି, ଭଲ ଲାଗୁନି ବୋଧେ। ଆଉ ଅଣ୍ଡା ଏପଟେ ଭାତ ବସେଇଛି, ଏପଟେ ଶୁଖୁଆ ଗୋଳେଇକି ରଖିଛି। ହଉ, କରି କହିଲାଣି ପଖାଳ ଭାତ ଅଛି, ଖାଇକି ଯିବ। ମୁଁ ଖାଇନଥାନ୍ତି, ଭାବୁଥିଲି ଯିବି ବୋଲି, କାହିଁ ଟାଇମ୍ ହେଲାଣି ବହୁତ, 11ଟା ପାଖାପାଖି ହେଲାଣି ଏବେ, 10:44। ଯୋଉଠି ଖାଇଦେଇକି ପଳେଇବା। ଆଗେ ଯାଇକି କ'ଣ ଆଣିବାର ଅଛି କି ମୁଁ ନେଇକି ଆସୁଛି, ସେ ଭିତରେ ସେ କ'ଣ ବନଉଛି ବନେଇ ଦଉ, ଆସିଲେ ଖାଇଦେଇକି ଯିବା। ଆଉ ଯାଇକି କ'ଣ ପାଉରୁଟି ଆଣିବା, କ'ଣ ଆଣିବି? ଡାଲି। ଓହୋ, ନେଇକି ଆସିଗଲି ବ୍ରେଡ଼ ଆଉ ଡାଲି। ଦେଖନ୍ତୁ ଚେରି କେମିତି ଶୋଇଛି ହାତ ରଖିକି ମୁଣ୍ଡ ଉପରେ ହେଲା। ଦେଖନ୍ତୁ, ଦେଖନ୍ତୁ କେମିତି ଶୋଇଛି। ମୁଁ ଧୀରେ ଧୀରେ କଥା ହେଉଛି, ଆପଣଙ୍କୁ ଶୁଭୁଥିବ ନା ନାହିଁ ମୁଁ ଜାଣିନି, ନହେଲେ ଉଠି ପଡ଼ିବ। ପରୀର ଚାଲିଛି ଅଣ୍ଡା ଭୁଜିଆ। ମୋର ଇଆଡ଼େ ଲେଟ୍ ହେଲାଣି, ତଥାପି ଛାଡ଼ିବ କି? ଖାଇକି ଯାଅ, ନହେଲେ ରାମ୍ପି ଦେବ। ଇଆଡ଼େ ପୁଣି ପିଆଜ କାଟିଲାଣି। ଦୁଇଟା ନା 10ଟା ପିଆଜ ଦେଇଦି ଖାଇଦେବି କାଳେ, ଖାଲି ପିଆଜ ଭାତ ଖାଇଦେବି, ଆଉ କିଛି ଦରକାର ନାହିଁ। ଇଆଡ଼େ ଶୁଖୁଆଟା ଭଜା ହେଇଯାଇଛି, ଦାବି ଦେବା ଜିହାରି। ଆଉ ଗୋଟେ ସାଙ୍ଗମାନେ ଗୋଟେ କଥା ଶୁଣିଲେ ଆପଣ ବି ହସିବେ। କହିଲେ ପରି କ'ଣ ପାଇଁ ରାଗିଛି? ମୁଁ ଭାବିଲି ଯେଉଁ କାଲି ତାକୁ ରାତିରେ ପାଟି କରିଦେଲି, କାହିଁ ଭିଡ଼ିଓ ଫିଡ଼ିଓ କିଛି କଲନି ବୋଲି, ସେଥିପାଇଁ ରାଗିଛି ବୋଲି ମୁଁ ଭାବିଲି। ଦେଖିଲା ଆସିକୁ ଏବେ କହୁଛି ମୁଁ ରାଗିଛି, ମୋତେ କାହିଁକି କମଳ ଘୋଡ଼େଇଲନି। ଦେଖ ମୁହଁଟା ଦେଖି, ସୁନ୍ଦର ମୁହଁଟା ଟିକେ ଦେଖି।
କହୁଛି କମଳ ମତେ ତମେ କେମିତି ଘୋଡ଼େଇଲନି, ମତେ ଖାଲି କୁହ।
ତୁମେ ସବୁଦିନ ଘୋଡ଼ଉଥିଲ, କାଲି କାହିଁ ଘୋଡ଼େଇଲ?
ସବୁଦିନ ଘୋଡ଼ଉଥିଲି ଯେ କାଲି ମୋର ସତରେ ମୋ ଧ୍ୟାନ ନାହିଁ, କାହିଁକିନା ମୋ ଦେହଟା ବି ଭଲ ଲାଗୁନଥିଲା ନା। ମୁଁ କାହିଁକିନା ମୁଁ ଭାବିଲି ଶୋଇଲା ବେଳକୁ, ମୁଁ କହିଲି ଘୋଡ଼େଇଲି ନା, ମୁଁ କହିଲି ହଁ ଘୋଡ଼େଇଛି ତ ସିଏ, ଆଉ ଏମିତି ଭାବିକି ତାପରେ ଶୋଇପଡ଼ିଲି। ଆଉ କ'ଣ, ମୋତେ ତ ପୁରା କାହିଁକିନା ଏତେ
ରାଗରେ ଘୋଡ଼େଇଲନି, ମୁଁ ସେଥିପାଇଁ।
ନାଇଁ ନାଇଁ, ରାଗ ନାଇଁ, ପାଗଳ ନା।
ମୁଁ ରାଗଟା ଏତେ ଇଏ।
ନାଇଁ ନାଇଁ ନାଇଁ।
ଘୋଡ଼େଇଲନି।
ତମକୁ ଘୋଡ଼ା ନା, ମୋ ଝିଅ ବି ସେଠି ଶୋଉଛି ନା, ତମ ନ ଘୋଡ଼, ମୋ ଝିଅକୁ ଘୋଡ଼େଇଥାନ୍ତା। ଆଉ କ'ଣ, ମୋ ଚେରି, ମୋ ଚେରି ସିଏ ହେଲା। ତ ଏମିତି କଥା, ଏଇ କଥା ନେଇକି ରାଗିଛି। ଦେଖିଲା ଆସିବୁ ସବୁ ମୁଁ କହୁଛି କ'ଣ ପାଇଁ ରାଗିଛି ବୋଲି। ସକାଳୁ ଯୋଉ ଗଲି, ଆପଣ ଦେଖିଥିବେ ପରୀର ଚେରି ଯୋଉ ଖରାରେ ବସିଥିଲେ, କିଛି କହିଲାନି। ମୁଁ ସେଥିପାଇଁ ମୁଁ କିଛି ଦେଖେଇଲିନି ଚେରିକି, ସାଇଲେଣ୍ଟ ହେଇକି ତା ଆସି ବସିଛି। ମୁଁ କହିଲି ହଉ ରାଗିଥିବ ସେଇଥିପାଇଁ। ଦେଖିଲା ଆସିବୁ କହୁଛି କମଳ କାହିଁ ଘୋଡ଼େଇଲନି। ଶଳା ମୁଣ୍ଡ ଖରାପ ଭାଇଆ ଲୋକଟା। ହଉ ଦେଖ, ସକାଳ ଖାଇବା ପଖାଳ ଭାତ, ତାପରେ ଅଣ୍ଡା ଭୁଜିଆ, ମିକ୍ସଚର ଆଉ ଶୁଖୁଆ ଭଜା, ପିଆଜ। ଆଜି ଦିନ ଯାକ ପଖାଳ ଚ୍ୟାଲେଞ୍ଜ ହବ। ଆଜି ଏଇନେ ପଖାଳ ଖାଇବି, ଦ୍ୱିପହରେ ପଖାଳ ଖାଇବି, ରାତିରେ ପଖାଳ ଖାଇବି, ଗଲା। ଯୋଉ ରେଞ୍ଜରେ ଖିଆଟା ହେଲା, ମୋତେ ଲାଗୁଛି ଆଉ ଗଲେ କାମ କିଛି କରିବିନି। ଆଁ?
ଠକି ଦେଇଛି।
କ'ଣ ହେଇଛି? ମଝିରେ ନାହିଁ କ୍ରିମଟି।
ଖାଲି ମୁହଁରେ ଟିକେ ଖାଲି ଦେଇ ଦେଇଥିଲା।
କୋଉଠି?
ଏ ମୁହଁରେ କିନା ଖାଲି ଟିକେ ଦେଇଥିଲା, ଖାଲି ସେ ଟୁଟି ଫ୍ରୁଟିରେ।
ସେତିକି ଭଲ ନା, ବେଶୀ କ୍ରିମ୍ ତମକୁ ଖାଇଲେ ଭଲ ନାହିଁ। ଆଉ ଯୋଉ ରେଞ୍ଜରେ ମୋତେ ସେ ପଖାଳ ଦେଇଥିଲା ଫୁଲ୍ କରିକିରି, ଆଉ ଯେତିକି ଖାଇଛି ମୁଁ ଗଲେ ମୋତେ ଲାଗୁଛି ଦୋକାନରେ ଯାଇକି ଶୋଇବି ସେଠି ନା, ଆଉ କିଛି କାମ ନାହିଁ। ଫାଇନାଲି ମୁଁ ଏବେ ଦୋକାନରେ, ଚାଲ ରୁମ୍ଟାକୁ ଓଳେଇବା ଆଉ ତାପରେ ଏଇ ଯୋଉ କାମ। ପୂଜା ତ ମୁଁ କରିବିନି, କାହିଁକି ନା ବର୍ଷେ ଯାଏଁ କିଛି କରାହବନି ନା। ମୁଁ ଖାଲି ଓଳେଇ ଦେବି, ତାପରେ ବସିକି କାମ କରିବି, ଆଉ କ'ଣ ଅଛି ଆଉ।
ହଁ, ଓହୋ ଓହୋ ହୋ, ଏମିତି କଥା। ଓହୋ, ସେ କହିବାକୁ ଚାହୁଁଛନ୍ତି କି ଆଜିଠାରୁ ଗୋଟେ ନୂଆ ମାସ ଷ୍ଟାର୍ଟ ହେଲା। ହଁ, ଏଇଆ କହୁଛଟି? ଏଇଆ କହୁଛଟି ନା ଆଉ କ'ଣ କହୁଛ? ନା ଆଉ କ'ଣ କହିବ? କ'ଣ କହିଦେଉଛି ମୋ ଧନ୍ୟ ଝିଅ ମୋର ଆଜି ଖେଳୁଛି, ଶୋଉନି ବିଲକୁଲ। ମୋର ଟିକେ କାମ ଅଛି, ତୁ ଶୋଇଗଲେ ମାମା ମୁଁ ମୋର କାମ କରିବି, ବୁଝୁଛୁ ନା ନାଇଁ? କିଛି ବୁଝିପାରୁଛୁ? କିଛି ଜାଣିପାରୁଛୁ? କିଛି ଜାଣିପାରୁଛୁ? ଶୋଉନି, ଶୁଆଇବାକୁ ଟ୍ରାଏ କରୁଛି। ଶୁଆଇବା ପରେ ଆପଣଙ୍କ ସହ ଦେଖାହେଉଛି। ୟାକୁ ଦେଖ, ଜାଗା ମିଳିଲାନି ୟାକୁ, ମୋ ମୁହଁରେ ଆସିକି ବୁଲୁଛି। ନନସେନ୍ସ। ଝିଅ ମୋର ଶୋଇଗଲା, ତାକୁ ଉପର ରୁମ୍କୁ ହିଁ ନେଇକି ଆସିଛି ହେରି। ମୁଁ ଆସିଲି ଉପର ରୁମ୍କୁ, ନଚେତ ଉଠି ପଡ଼ିଲେ ପୁଣି ବିରକ୍ତ କରିବ। ବାବାଙ୍କର ଦେହଟା ବି ଟିକେ ଭଲ ନାହିଁ, ସେ ଶୋଇଛନ୍ତି, ସେ ଉଠିଲେ ପୁଣି ତାଙ୍କ ନିଦ ଖରାପ କରିବ, ସେଥିପାଇଁ ନେଇ ଆସିଲି। ସେ ଉଠିଲେ ମୁଁ ତାକୁ ଧରିବି ଆଉ ସେ ଭିତରେ ମୁଁ ମୋର କାମ ସାରିଦେବି ଆଉ। ହଁ, ଆଉ ଗୋଟେ ଜରୁରୀ କଥା, ଧ୍ୟାନର ସହିତ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ ଆଉ ବହୁତ ଭଲସେ ମନେ ରଖନ୍ତୁ। ଆଜିଠୁ ଆପଣଙ୍କର ମାନେ ଏଇ ମାସରେ 2 ଦିନର ଖାଇବା ବଞ୍ଚିବ, 2 ଦିନ ଆପଣ କମ୍ ଶୋଇବେ, 2 ଦିନ ମାନେ ଆପଣଙ୍କର ଲସ୍ ହେବ, ମାନେ 2 ଦିନ କମ୍ ପଡ଼ିବ ସବୁ। କାହିଁକି ଜାଣନ୍ତି? ବହୁତ ବଡ଼ ଅସୁବିଧା ଗୋଟାଏ ହେବ, କାରଣ ଏଇଟା ଫେବୃଆରୀ ମାସ 28 ଦିନିଆ। ଓକେ, ହଉ, ମଜାକ ବହୁତ ହେଲା। ମୁଁ ଏବେ ଗୋଟେ ଆପଣମାନଙ୍କୁ ମ୍ୟାଜିକ୍ ଟ୍ରିକ୍ ଦେଖେଇବି। ମ୍ୟାଜିକ୍ ଟ୍ରିକ୍ କ'ଣ ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆପଣ ପୁରା ଧ୍ୟାନର ସହିତ ମୋବାଇଲକୁ ଅନେଇଥାନ୍ତୁ। ଅନେଇଛନ୍ତି ତ? ଅନେଇଥାନ୍ତୁ ସେମିତି ଗୋଟେ ଜାଗାକୁ କନଷ୍ଟାଣ୍ଟଲି ଅନେଇଥାନ୍ତୁ, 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 ଅନେଇଥାନ୍ତୁ। ଆବ୍ରା କେଡାବ୍ରା, ଆବ୍ରା କେଡାବ୍ରା, ଗିଲି ଗିଲି ଛୁ। ଦେଖିଲେ ତ ମୋ ମ୍ୟାଜିକ୍? कैसा लगा मेरा मजाक? ଆକ୍ଚୁଆଲି କିଛି ମ୍ୟାଜିକ୍ ଫ୍ୟାଜିକ୍ କିଛି ନାହିଁ, ଏଇଟା ସବୁ ଏଡ଼ିଟିଂର କମାଲ। ଆଉ ଗୋଟେ କଥା ହେଲା, ମୁଁ ବି ତ ରେଡ଼ି ହେଇଗଲାଣି, ମୋ ଝିଅ ବି ରେଡ଼ି ହେଇଗଲାଣି ଉଠିକି ମୋତେ ଡିଷ୍ଟର୍ବ କରିବା ପାଇଁ। କ'ଣ କରିବି ଆଉ, ଛୋଟ ଛୁଆକୁ ଧରିକି କିଛି କରିହେବନି। ଆପଣମାନେ ଭାବୁଥିବେ କି ଏତେ ସଜବାଜ ହେଇକି କୁଆଡ଼େ ବାହାରିଛି। ଆଜ୍ଞା, କୁଆଡ଼େ ନାହିଁ। सुबह शाम एक ही काम, ଇନଷ୍ଟାଗ୍ରାମ, ଇନଷ୍ଟାଗ୍ରାମ, ଇନଷ୍ଟା ରିଲ୍ କରିବି ବୋଲି ଭାବିଥିଲି। ମେକଅପ୍ ସରୁ ସରୁ ଝିଅ ଉଠିଗଲାଣି, କାନ୍ଦିନି, ବର୍ତ୍ତମାନ ଅନେଇଛି, ଖେଳୁଛି ଟିକେ ଟିକେ, ଯାଉଛି। ଯଦି ସେ ଖେଳିଲା ତ ମୁଁ ରିଲ୍ କରିବି। ଆଉ ଗୋଟେ କଥା, ମୋ ସ୍ୱାମୀଙ୍କ ଉପରେ କାଲି ମୁଁ ରାଗିଥିଲି, ଭିଡ଼ିଓରେ ସେ କହିଛନ୍ତି, ଆପଣମାନେ ଦେଖିଥିବେ। ରାଗିଛି, ରାଗିଛି ତ ରାଗ ସରିଗଲାଣି, ତଥାପି ଆଜି ଟିକେ ଇରିଟେଟ୍ କରିବି ବୋଲି ଭାବିଛି। କ'ଣ ସେମିତିରେ ଛାଡ଼ିଦେବି? କଦାପି ନୁହଁ, କଦାପି ନୁହଁ, କଦାପି ନୁହଁ। ତାହେଲେ କେମିତି ଇରିଟେଟ୍ କରୁଛି ଆସିଲେ ସିଏ ଜାଣିବେ, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିଲେ ତ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିବେ ମୁଁ କେମିତି ତାଙ୍କୁ ଆଜି ଇରିଟେଟ୍ କରୁଛି।
ମୁଁ ଏବେ ଘରକୁ ଆସିଲିଣି ହେରି, କାହିଁ ଜଲ୍ଦି ଆସିଲି। ବାବା ଆକ୍ଚୁଆଲି ଗଲେ, ସେ ଆମ ଅପା ଜଣେ ଏକ୍ସପାୟାର କରିଯାଇଛନ୍ତି ତ, ସେ ତାଙ୍କ ଘରଠିକି ଗଲେ। ଆକ୍ଚୁଆଲି ଆଜି ଦଶା ଥିଲା ତାଙ୍କର, ତ ବାବାଙ୍କ ଦେହଟା ଭଲ ନାହିଁ, ସେ ଆକ୍ଚୁଆଲି ଦଶା ଖଟି ପାରିବେନି, କିନ୍ତୁ ଗଲେ ସବୁ କ'ଣ ଅଛି କାମ ଟିକେ ଦେଖା ଦେଖି କରିକି ଆସିବେ। ଆଉ ପରି ଆସିଛି ଉପରକୁ ଚେରିକି ଧରିକି, ଆଉ ସେତେବେଳୁ ଆସିଲାଠୁ ଖାଲି ପ୍ରବଚନ ଦେଇ ଚାଲିଛି ସାଂସ୍କ୍ରିଟରେ, ଖାଲି ମୁଁ କହି ଚାଲିଛି, ଆଉ ତା ସେ ଚଲେଇଛି। ଆଉ ଝିଅ ତ ଏବେ ଶୋଇପଡ଼ିଲା। ଆମେ ଟିକେ ଆସିଲୁ ଭାରି ବାହାରକୁ, ଆଉ କାହିଁକିନା 2-3 ଦିନ ହେଲା ବାହାରକୁ ଆସିନଥିଲି। ପ୍ରାୟ ସକାଳେ ସିନା ଆସିଥିଲି, ସନ୍ଧ୍ୟାବେଳେ ଆସିନଥିଲି। ଆଉ ଏମିତି କଥା। ଆଉ ସେଇଠି କାହାର ଗୋଟେ କ'ଣ ଟେଣ୍ଟ ବନ୍ଧା ହେଇଛି ପରି, ଭୋଜି ଖାଇବାକୁ ଯିବା। ଆମେ ଲୁଚି ଲୁଚି ଯିବା ତୋର ମୋର, ହେଲା, ଭୋଜି ଖାଇକି ଆସିବା ଭାରି। ମଖି ହେଇଛି, ମଖି ମଖି ଦେଖିଛୁ ମଖି ଫିଲ୍ମ?
ବାଳକ।
କାହିଁ ତମେ ସେତେବେଳୁ ଚଲେଇଛ, ବାଳକ ବାଳକ ଗୋଟେ ହଉଛି ବସିକି।
ବସିଛ, ତମକୁ ଏଇ କାମ କରିବାକୁ ପଡିବ, ପଡିବ, ପଡିବ। ନ କରିବ ପଛକୁ ମାଡ଼ ଖାଇବ, ଖାଇବ, ଖାଇବ।
ପରି ଆକ୍ଚୁଆଲି ଆଜି ପ୍ରବଚନ ଦବ ବୋଧେ, ଯାହା ଲାଗିଲାଣି। ଆଉ ତମେ ଏଇଠି ନା ପରି, ତମେ ଏଇଠି ନା ଗୋଟେ କରୁନ, ଏଇ ଯୋଉ ସାଇଡ୍ରେ ଆମର ଏତେ ଜାଗା ଅଛି।
ବସିଛ। ମୁଁ ଯଦି ପ୍ରବଚନ
ନା ନା ନାଇଁ, ମୁଁ କ'ଣ କହୁଛି ଶୁଣ, ଏତେ ଜାଗା ଯୋଉ ଖାଲି ଅଛି ଏଇଠି ନା, ତମେ ଗୋଟେ ଆକ୍ଚୁଆଲି ପୁରା ଟେଣ୍ଟ କରିବା, ଆମେ ପୁରା ଟେଣ୍ଟ କରିକି ପୁରା ମଝିରେ ପୁରା ଯେମିତି ମାନେ ଗୋଟେ ପ୍ରବଚନ ଦିଆ ହଉନି, ସେମିତି ଗୋଟେ ପ୍ରବଚନ ତମେ ଦବ ବସିକି, ହବ ନା? ବଢ଼ିଆ ପଇସା ଇନକମ୍ ହବ, ମସ୍ତ ପଇସା ଇନକମ୍ ହବ।
ତାପରେ ଭଣ୍ଡ ମାତା କହିକି ଆମେ ଦେବେ ଧରି।
କିଏ କହିବ? ଜାଣିଲେ ସିନା ତମେ ଭଲ କାମ କରିବ, ତମେ ଖରାପ କାମ କାଇଁ କରିବ କି? ସେଇ ପଇସା ଲୋକଙ୍କ ପାଖରେ ଲଗେଇବ, ସୋସିଆଲ ସର୍ଭିସ ଟିକେ କରିବ।
ବର୍ତ୍ତମାନ କିନ୍ତୁ ମୋ ପାଖରେ ବସ୍ଚର ଅଭାବ ଅଛନ୍ତି, ବସ୍ଚ ମାନେ ଅଭାବ।
ମୁଁ ଅଛି ପରା, ମୁଁ ଫାଷ୍ଟ।
ସେଇଆ ମୁଁ କହୁଛି, ବାଳକ ତମେ ହିଁ।
ବାଳକ, ଆଉ ଗୋଟେ ବାଳିକା ଅଛି, ଚୁଆଁ ବାଳିକା।
ବାଳିକା ମୋର ଶୋଇଛନ୍ତି।
ବାଳିକା ଶୁଣନ୍ତୁ, ତାଙ୍କୁ ଶୁଣେଇଦେବା।
କଣ ଅଛି ଏ ଜୀବନରେ?
ହଁ, କ'ଣ ଅଛି?
କଣ ଅଛି ମୁଁ ଏବେ କହିବିନି, ରୁହ, ମୁଁ ଫୁଲ ମାତା ହେଇକି ଆସୁଛି, ତାପରେ କହିବି।
ମାତା ହବ ଏଇନେ ବସିକି ଗୋଟେ ଯାତ୍ରା କରିବ।
ନାଇଁ ନାଇଁ, ମୁଁ ହେବି ତ।
ତତେ ଗୋଟେ ତୋର ରୋଲ ନାଇଁ, ମାତା ହବୁ, ପିତା ହବୁ।
ଆଜି ମୋର ତମକୁ ଇରିଟେଟ୍ କରିବାକୁ ପ୍ରବଳ
ଇରିଟେଡ୍ ଟେକି ଫୋପାଡ଼ି ଦେବି ସେପଟକୁ ମାତାଙ୍କୁ। କ'ଣ ଏଟା?
ଇରିଟେଟ୍ କରେଗା।
ଗୁଣ୍ଡିସ୍ ଭଳିଆ କାଇଁ ହଉଛୁ ଗୁଣ୍ଡିସ୍?
ଆରେ ହେ ବାଳକ।
ନା, ଏଇନ୍ତିଆ ନାଇଁ, ଆଉ ସେ ଭୂତ ରୋଲ କରିବନି ଆଉ। ଭାଇ ଭାଇ, ସିରିୟସଲି ସେ କଥା ମତେ ରାତିରେ କାଲି, ମୁଁ ଆକ୍ଚୁଆଲି ଯୋଉ ଥିଲି ଉପରେ ଏଡିଟିଂ କରୁଥିଲି, କାଲି ରାତିରେ ମନେ ପଡ଼ିଗଲା। ଆଉ କ'ଣ କହ ସେ ନା ଡେଇଁ ପଡ଼ିବି ତଳକୁ ଆଜ୍ଞା, ଜାଣିଛ ନାଇଁ? ନାଇଁ, ସତରେ ଡରାନି ମମତା ଆଜ୍ଞା। ମମତା ଟୋଟାଲ ଫୋନ କରିକି ସେ ଯୋଉ ହଉଛି କହୁଛି, ମତେ ଯଦି ଏମିତିଆ ଟୋଟାଲ ଡରେଇବ, ସିରିୟସଲି ଟୋଟାଲ ଆଉ ଯିବିନି ତମ ଘରକୁ। ମମତା କହିଲା ମୁଁ ମରିଯିବି ସେଇଠିକିନା ସାଙ୍ଗେ ସାଙ୍ଗେ ହାର୍ଟ ଚୋକ୍ ହେଇକି।
ହେଇଠି ତ।
ହଁ।
ହେଇଠି ତ।
ଏମିତି ଏମିତି କିଏ ହଉଛି ଟି?
ହେଇଠି ତ।
ଆମ ଗୁଦୁଲି ହଉଛି ଏମିତିଆ, ଆମ ବାଣିଜ୍ୟ ଇନ୍ଦିଆ ହଉଛି, ହେଇଠି ତ, ହେଇଠି ତ ଇନ୍ଦିଆ ହଉଛି। ଆଉ କ'ଣ କୁହ? ବଢ଼ିଆ ପବନ ହଉଛି ଆଜି ନାଇଁ?
ମୁଁ ଆସେ ମାତା ହେଇକି।
ଏ ରାତିରେ ପୁରା ଥଣ୍ଡା ହଉଛି, କିନ୍ତୁ ଦିନ ଯାକ ଟିକେ ଗରମ ହଉଛି। କ'ଣ କ'ଣ ହବ ଯେ?
ମୁଁ ମାତା ହେବି।
ପରୀର ଗୋଟେ ଅର୍ଡ଼ରଟେ ଆସିଛି ତ, କ'ଣ ଗୋଟେ ମଗେଇଥିଲା। ଆଉ କ'ଣଟା ଇଏ ଦେଖ, ସତ ସତିକା କ'ଣ ଆସିକି ଦେଖ ଯାତ୍ରା କଲାଣି ବସିକି ଆସିଗଲେ।
ବସିଛ।
କାହିଁକି ହଉଛ ତମେ ବୋଲେ ମୁଁ ଜାଣିପାରୁନି।
ମାତାଙ୍କୁ ଏମିତି କହିବ?
ନା, ନା, ଆଜ୍ଞା।
ଅଭିଶାପ ଦେଇଦେବି।
ନାଇଁ, ନା, ହବ।
ଅଭିଶାପ ଦେଇଦେବି।
କ'ଣ?
ଅଭିଶାପ ଏଇଠୁ ବାହାରିବ, ଯିବ ଅଭିଶାପ।
ହଁ, ଆଜ୍ଞା, ମତେ ଭୁଲ ହେଇଯାଇଛି ମୋର।
ତମେ ନାଇଁ, ମତେ ଖାଲି କ୍ୟାମେରା ଦେଖ।
ହଁ।
ତମେ ବସିଛ।
ଭାଇ ଦେଖନ୍ତୁ ଆଜ୍ଞା, କ'ଣ କରୁଛନ୍ତି ଆଜି ମାତା ଆସିଛନ୍ତି, ହେଲା, ଇଏ ହେଉଛନ୍ତି ପରିମାତା। ଓକେ, ତ ଆଜି ପରିମାତା ଆମକୁ କେମିତି ଉପଦେଶ କ'ଣ ଦେବେ ଦେଖିବା ଚାଲନ୍ତୁ, କୋଉ ଭଳିଆ ଉପଦେଶ ସେ ଦେଉଛନ୍ତି ଆଜି।
ହେଲା, ଚାଲ, ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି କ୍ୟାମେରା ସାରି ସାରି।
କହୁଛି ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି କ୍ୟାମେରା ସେ ସାଇଡ଼୍ ଯିବ। ଆଜ୍ଞା ଆଜ୍ଞା।
କରୁଛ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାସି ପାଡ଼, ବାସି ପାଡ଼, ବାସି ପାଡ଼।
କ'ଣ ବାସି ପାଡ଼? କ'ଣ କ'ଣ କହିଲେ? ବାସି ପାଡ଼ କ'ଣ ଆଜ୍ଞା?
ବାସି ପାଡ଼।
ଓହୋ, ବାସି ପାଡ଼, ଓକେ, ବାସି ପଡ଼ିବା ଆମେ ଏବେ, ଆମେ ବସି ପାଡ଼ିଲୁ।
ବସିଛ କଣ?
ଆଜ୍ଞା, ଆପଣଙ୍କ ମୁହଁଟା ଗୋରାରୁ କଳା ହେଇଗଲା, କ'ଣ କରିବା ଏବେ?
କଳା ଦେଖାଗଲା?
ୟେସ୍।
ଫିଲ୍ଟର ଚେଞ୍ଜ କର, ଫିଲ୍ଟର ଚେଞ୍ଜ କର।
Filter change, filter change, yes, filter change ହେଇଗଲା, ହଁ।
ହଉ, ଏବେ ଠିକ ଠାକ ଟି?
ଆଜ୍ଞା ଆଜ୍ଞା।
ବସିଛ କଣ?
ଆଜ୍ଞା, ଆପଣ ଭଏସ୍ ଶୁଭୁ ନାହିଁ।
ତାହେଲେ କ'ଣ କରିବାକୁ ପଡ଼ିବ?
ଜୋର ଜୋର ଟିକେ କୁହନ୍ତୁ।
ହଉ, ବସିଛ କଣ? ଏ ଜୀବନ କ'ଣ?
କ'ଣ କ'ଣ କ'ଣ?
ଜୀବନ ମାନେ ପଡ଼ିଶା ଘର ସୁଲି ମାଉସୀ ପୁଅ ନୁହେଁ।
ଆଉ?
ଜୀବନ ଅର୍ଥ, ହସିକି ଡିଷ୍ଟର୍ବ କରୁଛୁ।
ନା, ଆଜ୍ଞା, କୁହନ୍ତୁ କୁହନ୍ତୁ, ମୁଁ ହଁ, କୁହନ୍ତୁ।
ଜୀବନ ମାନେ ପଡ଼ିଶା ଘର ସୁଲି ମାଉସୀ ପୁଅ ନୁହଁ।
ଆଉ?
ଜୀବନ ଅର୍ଥ ହଉଛି ଆମେ ମାନେ ଯାହାର ଜୀବନ ଅଛି, ଯିଏ ଖାଉଛି, ପିଉଛି, ଉଁ ଉଁ କରୁଛି।
ଉଁ ମାନେ?
ବୁଝିପାରୁନ?
ଓହୋ, ଆଜ୍ଞା, ହଁ, ବୁଝିପାରିଲି।
ଯିଏ କରୁଛି ସିଏ ହେଉଛି ଜୀବ। ଜୀବନ, ଜୀବ ଦେହରେ ଯୋଉଟା ଅଛି ଜୀବନ। ଜୀବ ଅର୍ଥ ହେଉଛି ଆମେ, ନ ଅର୍ଥ ନାହିଁ। ଜୀବନ ମାନେ କିଛି ନାହିଁ। ଏ ସଂସାର କ'ଣ?
କ'ଣ?
ମୋହମାୟା ସଂସାର, କେହି ନୁହେଁ କାହାର। ଆଉ ବସିଛ କ'ଣ? କାହା ମନରେ ଯଦି କିଛି ପ୍ରଶ୍ନ ରହିଛି, ଆପଣମାନେ ମୋତେ ପଚାରି ପାରିବେ, ବିନା ସଂକୋଚରେ ପଚାରନ୍ତୁ।
ମୋର ଗୋଟେ ପ୍ରଶ୍ନ ଅଛି। ପ୍ରଶ୍ନ ନାହିଁ ତ କିଛି, ଆପଣ ଯୁବପିଢ଼ିଙ୍କୁ କିଛି ଉପଦେଶ ଟିକେ ଦିଅନ୍ତୁ, କେମିତି ଆଜିର ଯୁବପିଢ଼ି, ହଁ।
ଯୁବପିଢ଼ିଙ୍କର ମୁଖ୍ୟ ସମସ୍ୟା ହେଉଛି ମାଣ୍ଡୁ, ଜିଏଫ୍।
ମାଣ୍ଡୁ ମାନେ?
GF, girlfriend.
Okay.
ଯଦି ମାଣ୍ଡୁ ନ ମିଳୁଛି, ଗାଣ୍ଡୁ ଖାଅ। ମାଛ ଗାଣ୍ଡୁ ଭାଜିକି ଟେଷ୍ଟି ଲାଗିବ, ବଢିଆ ଲାଗିବ।
ମାଛ ଗାଣ୍ଡୁ? ଆପଣ କଣ, ଆପଣ ମାତା ପରା, ମାଛ ଗାଣ୍ଡୁ କ'ଣ?
ମାଛ ପିଲାଦିନେ ଖାଇଥିଲି ମୁଁ, ଏବେ ଖାଉ ନାହିଁ। ଏବେ ବିଲକୁଲ ବି ମାଛ ମୁଁ ମାନେ ଛୁଉଁ ନାହିଁ, ଖାଉ ନାହିଁ ମାଛ। ଆମିଷ ମୁଁ ତ୍ୟାଗ କରିଦେଇଛି। ମୋହ ମାୟା ସଂସାର, କେହି ନୁହେଁ କାହାର।
କିନ୍ତୁ ଖାଲି ମାଛ ଗାଣ୍ଡୁ ଖାଉଛନ୍ତି ଖାଲି?
ଲୁଚେଇ ଖାଉଛି, ରୁହ, ଏମିତି କୁହନି।
ଓ, ଲୁଚେଇକି ଖାଉଛ?
ନାଇଁ, ଖାଉନି, ବିଲକୁଲ ଖାଉନି। ଆଉ କିଛି ପଚାରିବାର ଅଛି? ଆଉ କିଛି? ଜୀବନରେ ଶାନ୍ତି ଚାହାନ୍ତି। ଜୀବନ ଶାନ୍ତିକୁ ଚାହୁଁନି। ଜୀବନରେ ଶାନ୍ତି ଦରକାର। ଆଉ ସେ ଶାନ୍ତି କୋଉଠି ଅଛି? ଏଇଠି ଅଛି। ମୋ ପ୍ରବଚନ ଶୁଣିକି ଶାନ୍ତ ହେଇଯାଆନ୍ତୁ।
ଏଟା କ'ଣ?
ଏଇଟା ଷ୍ଟାଇଲ। ଆଉ କ'ଣ କହିବି?
ଆପଣ କି ମାତା? ଗୁଡ଼ଗୁଡ଼ିଆ ମାତା?
ଗୁଡ଼ୁଗୁଡ଼ିଆ ମାତା?
ନା।
ମୁଁ ଖାଲି ମାତା। ମୋ ନାଁ ଦିଅନି କିଛି। ପୁଣି ମାରି ପକେଇବେ ମତେ ଡେଲା ପଥର। ହଉଛି ଟିକା ମାତା, ଲାଲ ଟିକା ମାତା।
କି ମାତା?
ଲାଲ ଟିକା ମାତା।
ତମେ ଲାଲ ଟିକା ମାତା ନାଇଁ କି?
ଦେଖୁନ, ଲାଲ ଟିକା ଲଗେଇଛି।
ଓହୋ, ଏମିତିଆ।
ଏତିକି କହିକି ଆଜିର ବକ୍ତବ୍ୟ ଆମେ ଶେଷ କରୁଛୁ।
ଆଜ୍ଞା।
ଆଉ ଯଦି ମୋର କଥା ଯଦି ଆପଣମାନଙ୍କୁ ଦୁଃଖିତ କରିଥାଏ କି କାହାକୁ ବ୍ୟାଘାତ ଦେଇଥାଏ କି କଷ୍ଟ ଦେଇଥାଏ, ସେଥିପାଇଁ କ୍ଷମା କରିବେ। ଏଇଟା ମୁଁ ମଜାକ ପାଇଁ କରୁଛି, ଆକୁ ସିରିୟସ୍ ଜମାରୁ ନେବେନି। ଜୀବନ ମାନେ ସବୁକିଛି। ଖାଅ, ପିଅ, ମସ୍ତି କର, ଜୀବନକୁ ଜିଅ। ଆଉ ଗୋଟେ କଥା ହେଲା, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ରେଡ୍ କଲର୍ ବଟନକୁ ଦବାଇବେ ଆଉ ଘଣ୍ଟି ବଜେଇ ଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଏପରି ଆପଣମାନେ ଦେଖିପାରିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଉ କ'ଣ କହିବେ ଆପଣ ଆମର ଭିଉଅର୍ସ ମାନଙ୍କୁ? ଆଉ କିଛି କହିବେ ଆପଣ?
ମାନ୍ୟବର, ଶରୀର ଦେଖ, ସଂସାର ଦେଖ, ଆତ୍ମା ଦେଖ, ଆଉ ମୋ ଭିଡ଼ିଓରେ ଯାଇକି କାଞ୍ଚନା ରୋଲ୍ ଦେଖ।
ଆପଣ ସାଙ୍ଗେ ସାଙ୍ଗେ ରୂପ ବଦଳାଉଛନ୍ତି। ଆପଣ ଏବେ ମାତା ହେଇଗଲେ, ଆଗରୁ କଞ୍ଚଣା ରୋଲ୍ ଭୂତ ହେଇଥିଲେ, ପୁଣି ଆହୁରି କେତେ ପ୍ରକାର ରୋଲ୍ ଆପଣଙ୍କର ଅଛି।
ଆମେ ହେଉଛେ ମଣିଷ। ଆମକୁ ଗଢ଼ିଛି କି?
କିଏ ଗଢ଼ିଛି?
ଭଗବାନ।
ଭଗବାନ।
ବହୁତ ପ୍ରକାର କଳା, ଧଳା, ନେଳି, ନାଲି ସବୁ ଦେଇକି ଛାଡ଼ିଛନ୍ତି। ଆପଣ ଯାହା କହିବେ।
ବହୁରୂପୀ ଏଣ୍ଡୁଅ ଆପଣ।
ସିଏ ବି ଭଗବାନଙ୍କର ଗୋଟେ ସୃଷ୍ଟି।
ସୃଷ୍ଟି। ୟେସ୍।
ସିଏ ବି ମାନ୍ୟବର, ମୁଁ ବି ମାନ୍ୟବର, ଆପଣ ବି ମାନ୍ୟବର, ସମସ୍ତେ ମାନ୍ୟବର। ଏଇ ମୋବାଇଲ ବି ମାନ୍ୟବର, ଯିଏ ଭିଡ଼ିଓ ଦେଖୁଛି ସିଏ ବି ମାନ୍ୟବର।
ସବୁ ମାନ୍ୟବର।
ମାନ୍ୟବର, ମାନ୍ୟବର, ମାନ୍ୟବର।
ଏ ରୋଲଟା ଦେଖନ୍ତୁ, ଖାଲି ରୋଲଟା ହେଲେ ଆଗକୁ ଆମର ଗୋଟେ ମୁଭି ଆସିବ, ମଜା ଲାଗିଲାଣି, କମେଡି ମୁଭି ଗୋଟେ ଆସିବ ହେଲା, ଯେମିତି ଅପରିଚିତ।
ଦିନ ଯାକ ଏମିତି ରହିବ।
କହୁଛି ଆଜି ଦିନ ଯାକ ଏମିତି ରହିବି।
ବାବା ଆସିଲେ ମୋର
ବାବା ଆସିଲେ ବାବାଙ୍କୁ କହିବୁ ମାନ୍ୟବର।
ବାବା କହିବେ, ଆ ତ ମାନ୍ୟବର ଛଡଉଛି।
ଆଉ ଏମିତି ଗୋଟେ କଞ୍ଚା ବାଦାମ ଟିକେ ଆସେ ହେଇଯାଉ। ଏମିତି ନାଇଁ।
ନାଇଁ।
ମାତାଙ୍କ କଞ୍ଚା ବାଦାମ।
ଗିରି ମାତା ତୁ ମୋ ଠୁଣୁକା ବାବା।
ସେମିତି ରହିବ। ହାତ ନହେଲେ ଅଠା ଲଗେଇ ଦିଅ, ଏଠି ବାନ୍ଧି ଦିଅ ହେଲା।
ହାତ ବୋଲି କେମିତି ଜାଣିବୁ?
ନାଇଁ, ସେମିତି ହାତ ରହିବ ବା। ତମେ କହିଲେ ପରା ଆଜି ଦିନ ଯାକ ସେମିତି ରହିବ ବୋଲି। ଦିନ ବେଲେ ତ ଏବେ ତ 4ଟା 5ଟା ହେଲାଣି, ଏ ପୁରା ରାତି ଯାକ ସେମିତି ରହିବ ହେଲା।
ମିଛ ମାୟା ସଂସାର, କେହି ନୁହେଁ କାହାର, ତମେ ମୋର ମୁଁ ତୁମର, ଆଉ ଆମ ଚେରି ବି ଆମର।
ସରିଲା ପରର ରୋଲଟା ଦେଖିଲେ ତ, ରୋଲ୍ ମାନେ ଅଲଗା ପ୍ରକାର। ସେ ଆଗକୁ ଯାଇକି ଆଲବମ୍ କରିବ ଗୋଟେ ଆଲବମ୍, ନହେଲେ ଗୋଟେ ସର୍ଟ ଫିଲ୍ମ ଗୋଟେ କରିବ। ଆଉ ଏବେ ସେ ଗୋଟେ ସର୍ଟସ୍ ବନଉଥିଲା ବି, ଆପଣ ଅପଲୋଡ଼ ହେଇଗଲାଣି, ଦେଖିଦେବେ ଟିକେ।
ଆଜି ପୁଣି ଥରେ ଆସିଯାଇଛି ଅବଢ଼ା, ଜଗନ୍ନାଥଙ୍କ ଭୋଗ। ଖାଦ୍ୟ ଗ୍ରହଣ କରନ୍ତୁ ବତ୍ସ। ଭାବିଥିଲି ମୁଁ ଆଜି ତୁମକୁ ଏଇ ବତ୍ସ ବତ୍ସ କହିକି ଇରିଟେଟ୍ କରିଦେବି, ହେଲେ ମୁଁ ଫେଲୁଅର୍ ହେଇଗଲି। ଇରିଟେଟ୍ ହେଲେନି ମୋ ସ୍ୱାମୀ।
ବାବା। ଆଉ ତାହେଲେ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.